ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ। ତ ଗାଇଜ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ନଦୀରେ। ଆମ ଭଣଜା ଆସିଛନ୍ତି ଆଉ ଏପଟେ ଆମର ସୁନୀଲ ଭାଇ ଆସିଛନ୍ତି। ଆଉ ଏପଟେ ଦେଖ, ଆଭି ଏଇନା ହେଉଛି ସନରାଇଜ୍ ହେଉଛି ସକାଳୁ ସକାଳୁ, ପୁରା ଭଲ ଦେଖାଯାଉଛି ଗାଇଜ୍। ନଥିଲୁ ଏପଟେ ସୂର୍ଯ୍ୟ ଏମିତି ବାହାରିବ ବୋଲି, ବହୁତ ଭଲ ଲାଗୁଛି ଗାଇଜ୍ ସକାଳୁ ସକାଳୁ। ଇଏ ଦେଖ, ପାହାଡ଼ ସାଇଡ଼୍ରେ ପାହାଡ଼ ଅଛି ଏମିତି କିଛି, ଆଉ ଇଆଡ଼େ ନଦୀ ଅଛି ଏମିତି କିଛି। ସକାଳୁ ସକାଳୁ ତ ଆମର ଭାଣିଜାକୁ ପଚାରିବା, ଏଣ୍ଡେ ଧୂଆଁ ଚିନା ଅଡଙ୍ଗ ତନା ଏନ୍ ବୁରୁରେ ଏନେ ହେଁ ଚିନା ଅଡଙ୍ଗ ତନା ହେଁ କାଜିମ ଦେ ମା ଚିନା ଧୂଆଁ ଅଡଙ୍ଗ ତନା ହାନେ ବୁରୁରେ ହାନେ ହେଁ ସୁକୁଲ ଅଡଙ୍ଗ ତନ ଦୋ ହେଁ ଚିନା ମେନ୍ ଆତାର ତନା।
ଦାରୁ ଆତାର ତନା।
ଦାରୁ ଆତାର ତନା। ଓହୋ, ତ ଏଇନା ବାଦଲରେ ପୁରା ଘେରିଗଲା, ଟିକେ ଟିକେ କରି ଏପଟକୁ ଆସୁଛି ସୂରଜ, ଟିକେ ଦେଖାଯାଉନି ଏଇନା ଏପଟେ। ଏଇଟା ଆମର ଭଣଜା। କୁହ, କିଛି କୁହ। ତାଙ୍କର ନାଁ ପଚାରିବା। ତୁମର ନାଁ କିସ? ହେଁ ଲୁତୁମ ନା ହେଁ ଗାଇଜ, ଯା ଯୋଉ ତିରିଏ କହୁଛନ୍, କିସ କହୁଛନ୍ ବୁଝି ହଉନି। ଜାଦା ଦୂର ତିରିଏ ହେଁ। ଜାଲେଶ୍ୱର ହେଁ। ଓହୋ ଗାଇଜ, ଆମର ଭଣଜାର ନାଁ ହେଉଛି ଜାଲେଶ୍ୱର ତିରିଆ। ଆମେ ସେତେବେଳେ ଶୁଣିଛୁ ଯାଜାଦୂର ତିରିଆ, ଯାଜାଦୂର ତିରିଆ। ଗାଇଜ, ବୁଝି ବି ହଉନି କିସ କହୁଛୁ ତ ଆମେ କହୁଛୁ। ଏଇନେ ଯାଇକି ବୁଝି ହେଲା କିଛି ଡେରି ପରେ। ନୀଲ ତଳକୁ ଓହ୍ଲେଇ ଗଲେ ତ ଗାଇଜ, ଆମେ ନା ତଳକୁ ପଳେଇ ଆସିଲେ, ଟିକେ ଏଇଠି ଧୁଆ ଧୁଆଇକି ଯିବା। ପାଣି କେମିତି ଅଛି? ବହୁତ ଭଲ ଅଛି, ଗରମ ଗରମ ଟିକେ ଟିକେ ଅଛି, ବହୁତ ଭଲ ଲାଗେ ନା। ଅଛି ଘରେ ତ ବସିଛି ଆରାମସେ। ସମସ୍ତେ ଯାଇଛନ୍ତି ଗାଧୋଇବା ପାଇଁ ଆଉ ସୁନୀଲ ଯାଇଛନ୍ତି କଲେଜ, ତ ମୁଁ ଏକା ଅଛି ଘରେ। ତ ମୁଁ ଗାଧେଇନି, ତ ଯାଇଛନ୍ତି ଦିଦିମାନେ ଗାଧୋଇବା ପାଇଁ, ସେମାନେ ଆସିବେ। ତାପରେ ସୁନୀଲ 10ଟା ବେଳକୁ ଆସିବ। ଏଇନା ତ 9ଟା ହେଇଛି। ତାପରେ ଆମେ ଯିବା ଗାଧୋଇବା ପାଇଁ ନଦୀ। ତ ଏଇନା ନଦୀ ଯାଇଛନ୍ତି ସମସ୍ତେ ଗାଧୋଇବା ପାଇଁ, ଦିଦିମାନେ ନଦୀ ଯାଇଛନ୍ତି ଆଉ ସୁନୀଲ ଯାଇଛନ୍ତି କଲେଜ। ତ ବର୍ତ୍ତମାନ ଗାଧୋଇ କରି ଆସିଲେ। ତ ଏଇନା ଆମର ତରବୁଜ କାଟା ହେଉଛି ଗାଇଜ। ତ ଆମର ପୂଜା ତରବୁଜ କାଟୁଛନ୍ତି, ଦେଖନ୍ତୁ। ଆଉ ଏତିକି ଆମର ତରବୁଜ ହେଇଛି। ବାବୁ, ବାବୁ, ଛୋଟ ବାବୁ, ଓହୋ ଛୋଟେ ତରବୁଜ କାଟୁଛନ୍ତି ଆମର ପୂଜା। ଇଏ ଆରେ ଏଇନା ଖାଉଛି ତରବୁଜ। ନାମ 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 ନାମ, ବହୁତ ଭଲ ଲାଗୁଛି ଗାଇଜ। କୁହ, ଆମର ଦିଦି ଖାଉଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ମିଠା।
ଆଉ ପୂଜା, ପୂଜା କୁହ, କେମିତି ଲାଗୁଛି?
ମିଠା।
ହେଁ?
ମିଠା।
ଖଟା।
ନାମ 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 ନାମ।
ଆଉ ଏଇଟା ବାବୁ ଖାଉଛି। ଆମର ହିଲି କହିମେ, କେମିତି ଲାଗୁଛି ତରବୁଜ?
ଏ ତରଭୁଜ ବଢିଆ ନାଲି ଦେଖାଯାଉଛି, ମାନେ ଖାଇଲେ ବହୁତ ମିଠା ବୋଧେ।
ଏଇଟା ଚାହୁଁ ତୁମେ ତରବୁଜ କି ଚାହିଁଛ?
ହାଇ, ଏଟା ବହୁତ ମିଠା, ଦେଖିବା। ବହୁତ ମିଠା।
ଆଉ ହଟ୍, କିସ ମାଡ଼ିଦେଲି। ବାପରେ। ଆମର ବାବୁ କେମିତି ଖାଉଛନ୍ ପୁରା। ଗୋଟେ ହେଇଥିଲା, ଖାଇଲୁ, ପୁରା ଭଲ ଲାଗିଲା ନାଇଁ ବାବୁ? ହଁ, କେମିତି ଲାଗିଲା? ହଁ ଲାଗିଲା। ହଁ, ଭଲ ଲାଗିଲା ମ୍ୟାଡ଼ାମ ଦା?
ଭଲ ଲାଗିଲା।
ଭଲ ଲାଗିଲା କହୁଛି। ତମେ ନା ମୁଁ ଏଇନା ଆଲୋଭେରା ମାଖୁଛି ଗାଇଜ, ମୁଣ୍ଡରେ ମାଖିବି କହୁଛି। ଉପି ବି ହେଇଛି, ଉପି ବି ଛାଡ଼ିବ। ଆଉ ଆଲୋଭେରା ମାଖିଲି ଆଉ କିଛି ଏମିତି ଦେଖାଯାଉଛି, ଭଲ ଦେଖାଯାଉଛି ଲେକିନ୍। ଆଉ ଏଇଟା ଦେଖ, ଭଣଜା ପୁରା ଖେଳୁଛି ପୁରା। ଇଏ ଦେଖ, ଇଏ ଦେଖ।
ଆଜ ପୁରା ଖୁସିରେ ପୁରା ଖେଳୁଛି। ଇଏ ଦେଖ। ଦେଖିପାରୁଥିବେ, ବର୍ତ୍ତମାନ ଆମର ସୁନୀଲ ଭାଇ ଆସିଗଲେ। ଆଉ ଏଠି ଦିଦି ଶୋଇ ପଡ଼ିଛନ୍। ଆଉ ଇଏ ଦେଖ, କେମିତି ଲାଗିଲା କୁହ?
ବହୁତ ଗରମ ଲାଗୁଛି।
ଏଟା ଛାଡ଼ो ଛାଡ଼ो, मेरे पास पैसा नहीं है, ଛାଡ଼ो। ସୁନୀଲ ଭାଇ ଆସିଲେ ତ ଏଇନା ଆମେ ଯାଉଛୁ ଗାଧୋଇବା ପାଇଁ। ତ ଗାଧୋଇବା ଯିବା ଟାଇମ୍ରେ ଆମକୁ ଆମ୍ବ ଗଛ ଦେଖେଇଦେଲା ରାସ୍ତାରେ। ତ କହୁଛି କି ବିଛେଇବା, ତ ଫଳିଛି ତ ବିଛେଇବା କହୁଛି, ଦେଖିବା ବିଛେଇବା, ତାପରେ ଖାଇ ଖାଇ ଯିବା ଆରାମସେ। ଆମେ ଯାଉଛୁ ଆଜି ପୋଲ ପାଖକୁ, ତ ବହୁତ ଭଲ ଭିଉ ସେଠି। ଯିବା ଆଜି ଗାଧିକି ଆସିବା ଗାଇଜ୍। ତ ଏଣ୍ଡ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ସାଇକେଲଟା ଏପଟେ ବାହାରାଇ ଦେଇଛି ଓ ଆମେ ଇଆଡ଼େ ବାହାରି ଯାଇଛୁ। ତ ଆମ୍ବ ବିଛେଇବା, ତାପରେ ଖାଇ ଖାଇ ଯିବା ଆରାମସେ। ଆମ୍ବ ଗଛକୁ ଚଢ଼ି ଯାଇଛି, ଚଢ଼ି ନେଇ ମୁଁ ତଳେ ଅଛି। ସୁନୀଲକୁ ମୋବାଇଲ ଦେଇ ଦେଇଛି, ସିଏ ଆମ୍ବ ଗଛକୁ ଚଢ଼ିଛି, ମୋବାଇଲ ଧରିଛି ସିଏ। ତ ଆମ୍ବ ବିଛଉଛି, କହିଲା ଫଟୋ ଉଠେଇବ, ତ ଫଟୋ ଉଠେଇବ ସିଏ, ମୁଁ ତଳେ ଅଛି। ତ ଆମ୍ବ ଖାଇକି ଯିବା ଗାଇଜ୍।
ବର୍ତ୍ତମାନ ଉଠୁଛି ରୁହ, ଗଛରେ ଉଠୁଛି କି କିସ ହଉଛି ୟାର।
ଆମର ସୁନୀଲ ଭାଇ ବିଛେଇଲେ। ଆଉ ଇଏ ଦେଖ ଗାଇଜ୍, ମୁଁ ତ ଅଧା ଖାଇସାରିଲିଣି, ଭଲ ଲାଗୁଛି। ଓ ଏପଟେ ଖାଉଛନ୍ତି ଆମର ସୁନୀଲ ଭାଇ। ତ ଖାଇବା ଗାଇଜ୍ ଆରାମସେ, ତାପରେ ଯିବା ଗାଧେଇବାକୁ। ମୋତେ ଭଲ ଲାଗୁଛି ଆଉ ଖରା ଟାଇମ୍ରେ ଆମ୍ବ। ନଦୀ ପହଞ୍ଚିଗଲୁ, ସାଇକେଲ ସେପଟେ ରଖିଛି। ଆମେ ପହଞ୍ଚିଛୁ ଆମର ବୁଢ଼ାବଳଙ୍ଗ ନଦୀ। ତ ପୋଲ ଏପଟେ ଅଛି, ଏପଟେ ଖେଜୁରୀ ଫଳିଛି। ତ ଏଇନା ବର୍ତ୍ତମାନ ଆମେ ନଦୀକୁ ପହଞ୍ଚିଛୁ, ଲେକିନ୍ ପାଣିରେ ଜୁବୁଡ଼ିକି ଏଇନା ମୁଁ ଜଷ୍ଟ ବାହାରିଛି ବାହାରକୁ। ତ ଏପଟେ ସୁନୀଲ ଗାଧଉଛନ୍, ଏମିତି କିଛି ଇଆଡ଼େ ଓ ସେପଟେ ପୋଲ ରହିଲା। ଲେକିନ୍ ଏପଟେ ଗାଧୋଇବାର ମଜା ଅଲଗା ଅଛି। ସେପଟେ ପଥର ଅଛି ଆଉ ଏଇଠି ତ ଏତେ ଭିତର ଗାଧଉଛୁ। ପୁଣି ଥରେ ଗାଧୋଇବା, ସାବନ ହେଲେ ଟିକେ ଜଷ୍ଟ ଟିକେ ଟିକେ ବେଶୀ ସାବନ ହେଇନି, ତ ଗାଧୋଇବା ଆରାମସେ, ତାପରେ ଯିବା ଗାଇଜ୍। ତ ଲୋକ ଗୋଟେ ଏତେ ଥିଲେ, ତ ସେଥିପାଇଁ ଟିକେ ପାଟି କରୁଥିଲେ, ସେଥିପାଇଁ ଟିକେ ଡେରି ହେଇଗଲା। ତ ଏଇନା ଜଲ୍ଦି ବାହାରିବା ଗାଇଜ୍ ଗାଧୋଇ କରି। ତ ହେ ଗାଇଜ୍, ତ ଏଇନା ଆମେ ଗାଧୋଇ ସାରିଲୁ, ତ ଏଇନା ଯାଉଛି। ତ ବହୁତ ଜୋରସୋର ଖରା ଲାଗୁଛି ଗାଇଜ୍। ସୁନୀଲ ତ ଆଗରେ ପଳେଇଗଲାନି ଗାଧୋଇ କରି ଜଲ୍ଦି। ଏଇନା ମୁଁ ବର୍ତ୍ତମାନ ପୋଲ ପାଖକୁ ପହଞ୍ଚି ଯାଇଛି। ପଛରେ ପୋଲ ଦେଖାଯାଉଥିବ, ଏତେ ବଡ଼ ପୋଲ। ଏ ହେଉଛି ବଡ଼ ନଦୀ ଗାଇଜ୍, ବୁଢ଼ାବଳଙ୍ଗ ନଦୀ। ଆମେ ଟିକେ ପଳେଇ ଆସିଥିଲୁ ଏଠୁ, ପାଖରେ ଅଛି ତ ସେଥିପାଇଁ ଟିକେ ଏପଟକୁ ନା ଯାଉଛୁ ଘରକୁ ସାଇକେଲ ଧରିକି। ଆଉ ଏତେ ଖରା ଗାଇଜ୍, କହି ହେଉନି କେତେ ଖରା ଲାଗେ। ତ ଆପଣମାନଙ୍କୁ କିଛି ଫୁଲ ଦେଖାଉଛି ଗାଇଜ୍, ବହୁତ ଭଲ ଦେଖାଯାଉଛି। ତ ମସ୍ତ ଅଛି, ପୁରା କଲର୍ କଲର୍ ଦେଖାଯାଉଛି। ଏମିତି କିଛି ଟିକେ ଆମେ ଦେଖିଲୁ ତ ଟିକେ ରହିଗଲୁ ଇଆଡ଼େ। କିଛି କୁହ ଗାଇଜ୍, କାକର ଲାଗୁଛି, ଗରମ ଦିନ କାକର ଲାଗୁଛି ସୁନୀଲକୁ। ତ ଯିବା ଗାଇଜ୍। ଏଇନା ଘର ପହଞ୍ଚିଲୁ, ଏତେ ଗରମ ଲାଗୁଛି ଗାଇଜ୍। ତ ଟିକେ ଫ୍ୟାନ୍ ବସିବା। ଦେଖ, ଶୋଇ ପଡ଼ିଛି ବାବୁ। ତ ମୁକେ ସକାଳୁ ସକାଳୁ ପୁରା ଖେଳୁଛି ମୋ ସହ, ତ ଖେଳୁଛି ଖେଳୁଛି। ତ ତାପରେ ମୁଁ ଡ୍ୟାମ୍, ସରି, ଇଏ ନଦୀକୁ ଗଲି। ତାପରେ ଏଇନା ଶୋଇପଡ଼ିଛି ଗାଇଜ୍। କହୁଥିଲା, ଯାଅନି, ତୁମେ ଯାଅନି, ନଦୀ ଯାଅନି, ଏମିତି ନା ଶୋଇପଡ଼ିଛି, ଆରାମସେ ଶୋଇପଡ଼ିଛି। ତ ଲାଗୁଛି ଏତେ ଥଣ୍ଡାରେ ଆସିଲ ଯେତେବେଳେ ଯେହେତୁ।
ହଁ, ଗରମ ଲାଗୁଛି।
ଗରମ ଲାଗୁଛି?
ଆଉ।
ଲାଗିବ ଲାଗିବ, କାକର ଦିନେ ଗରମ ଲାଗିବ। ଆମେ କୁଆଡ଼େ ଯାଉଛେ? ହଲଂ।
ଏଇଠି ଚାଉଳ ଦିଆହେଇଛି ଆଉ ଚୁନା ପେସେଇବୁ, ତାପରେ ଆଣିକି ପିଠା କରିବୁ ଆଉ।
ଓହୋ, ତ ଗାଇଜ୍, ଏଇନା ଆମେ ଯାଉଛି, ପହଞ୍ଚିଗଲୁ ଆମର ଚୂନ ପେଷେଇବା ପାଇଁ, ଯାହାକି ଆମେ ପିଠା ବନାଉ। ଦେଖ, ବ୍ୟାକଗ୍ରାଉଣ୍ଡ ହେଇଛି। ହଁ, ଏପଟେ ମସ୍ତ ଦେଖାଯାଉଛି ସନସେଟ୍। ଗାଇଜ୍, ଏଇନା ଘରକୁ ଯାଉଛି। ତ ଆମର ସୁନୀଲ ଭାଇ ଆସିଲେ, ତ ହେଇଗଲା ଗାଇଜ୍, ହଲଙ୍ଗ ବି ଗୁଣ୍ଡ କରିଦେଲେ। ତାପରେ ଏଇନା ଯାଉଛି ଘରକୁ।
ହ୍ୟାଲୋ ଗାଇସ୍, ଏଇ ବେଲାରେ ପିଠା ନେଇଥିଲି ଯେ ପିଠା ଖାଇସାରି କରି ପାଣି ପିଇଲି। ଇନା ଦେଇକି ବର୍ତ୍ତମାନ ଭାତ ଖାଇବା। ଆମ ବଲ। ହ୍ୟାଲୋ ଗାଇସ୍, ବ୍ଲଗ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆମର ବଡ଼ ପୁଅଟା ଭାତ ଖାଉଛି ଡାଲି ତରକାରୀ ସାଙ୍ଗରେ। ଯେ ଲାଇଟ୍ଟା ମାରିଦେଲା ତ ଆଖିଟା ମୁଇଁ ନାଇଁ ଚାହିଁପାରିବି ଯେ ହେଲା, ଆଖିଟା ଝୁଲୁପ ଝୁଲୁପ ହେବ। ଯେ ଆମର ଡାଲି ତରକାରୀ ପିଠା ହେଇଥିଲା, ମେଥି ପିଠା।
ଗାଇଜ୍, ତ ଏଇନା ମାନେ ତ ହେ ଗାଇଜ୍, ବର୍ତ୍ତମାନ ଏଇନା ଆମେ ଭାତ ଖାଉଛୁ। ମୁଁ ତ ଖାଇସାରିଲି ଆଉ ସମସ୍ତେ ଖାଉଛନ୍ତି। ଆମର ସୁନୀଲ ଭାଇ ଏଇନା ଖାଉଛନ୍ତି ଆଉ ଏପଟେ ଭାଉଜ ବସିଛନ୍ତି।
ଆଜ୍ଞା।
ଆଉ ଏପଟେ ଆମର ସୁନୀଲ ଭାଇ ଭାତ ଖାଉଛନ୍ତି। ଭାଇ, ଆମର ଏଇନା ଗରମ ଗରମ ଲାଗୁଛି ତ
ରାତି
ଛାତ ଉପରେ।
ଡିସ୍କସନ୍ ଚାଲିଛି କେଉଁଠି ଶୋଇବା ବୋଲି। ଏତେ ଜୋରସେ ଗରମ ଲାଗୁଛି ଆମ ଏପଟେ ତ।
11:30 ହେଲା। Good night.
Time ବି ଏତେ ହେଇଗଲାନି, ତ ଏଇନା ଆମେ ଯାଉଛି ଶୋଇବା ପାଇଁ। ତ ଗାଇଜ୍, ଆମେ ଭାବୁଛି ବାହାରେ ଶୋଇବା, ତ କାହିଁକି ନା ଏତେ ଗରମ ଲାଗୁଛି। ତ ଏମିତି ହିଁ ଗାଇଜ୍, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ पर। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ତ ଭିଡ଼ିଓକୁ ପ୍ୟାରା ସେ ଗୋଟିଏ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ମେଁ ଯଦି ନୂଆ ଅଛନ୍ତି ତ ଗୋଟିଏ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ पर। ତ ବାଏ ବାଏ ଦୋସ୍ତ, thank you for watching, bye.
କାଲି ସକାଳେ।